ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଗୋଟେ ନୂଆ ଫ୍ରେଣ୍ଡସ୍। ଏମିତି କଣ?
ମୁଁ ଏବେ କହିଲି I love
ହଉ, ନମସ୍କାର ସାଙ୍ଗମାନେ।
ଚାଲ।
ଇଣ୍ଟ୍ରୋ ଗୋଟେ କହିବା ପାଇଁ ଦଉନାହାନ୍ତି। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ମାଛ ଉପରେ ଗୋଟେ ଚ୍ୟାଲେଞ୍ଜ ହେବାର ଅଛି। ଆଉ ମୁଁ ଚୁନା ମାଛ ଯାଇକି ମାର୍କେଟରୁ ନେଇ ଆସେ, ଠିକ୍ ଅଛି। କିନ୍ତୁ ମାଛକୁ ତରକାରୀ ବନେଇବା ପାଇଁ ଯାହା ବି ପତ୍ର, ମାନେ ସଉଦା ପତ୍ର ଦରକାର ନା, ସେସବୁ ନାହିଁ। ମୋତେ କହିବା କଥା କି ନାହିଁ? ମୁଁ ଯିବା ବେଳେ ମୋତେ କହିବା କଥା କି ପିଆଜ ନାହିଁ, ରସୁଣ ନାହିଁ, ଏସବୁ ଆଣିବ।
ଲୁଚିକି ତ ତମେ ପଳେଇଥିଲ।
ମୋତେ କହିନାହାନ୍ତି। ମୁଁ ସିଧା ସିଧା ଯାଇକି ମାଛ ନେଇକି ପଳେଇ ଆସିଛି, ଚୁନା ମାଛ। ଆଉ ଚୁନା ମାଛ ନେଇ ଆସିଛି, ବାଛିବାରେ ତାଙ୍କୁ ଏଥର ବର୍ତ୍ତମାନ କଷ୍ଟ ହେବ। ଏଇ ଦେଖନ୍ତୁ, ସବୁବେଳେ ତ ଆମର ବଡ଼ ମାଛ ଆସେ, ଆଜି ନେଇ ଆସିଛି ଚୁନା ଚୁନା ମାଛ।
ଏତେ ଛୋଟ ତା
ଚୁନା ମାଛ ବା। ଆରେ, ଏଟା ଛୋଟ ଭଲ, ଆହୁରି ବେଶୀ ବାଛିବାକୁ ପଡ଼ିବନି। ଯୋଉଟା ଟିକେ ବଡ଼ ବଡ଼ ଥିବ ବାଛିବ, ଯୋଉଟା ମାନେ ପୁରା ଛୋଟ ତାକୁ ବାଛିବନି। ତା ଦେହରେ କିଛି ନଥିବ, ଆଉ କ'ଣ ବାଛିବ?
ତା ଦେହରେ
ଦେଖନ୍ତୁ, ମାଛ ନା କ'ଣ ମୁଁ ଜାଣିନି, ଦେଖନ୍ତୁ।
ପିତା ପିତା ଥିବ ଯଦି। ଇଏ ତ କେତେ ମାଛ ଭିତରେ ଅଛି ନା।
ବାଛି ପାରିବ ତ ସତରେ?
ବସିକି ବାଛି।
ମୁଁ କହିଲି ତାଙ୍କୁ, ଆଜି ଗୋଟେ ପଖାଳ ଭାତ ସହିତ ମାଛର ଗୋଟେ ଚ୍ୟାଲେଞ୍ଜ କରିବା ଲୋ। ପଖାଳ ଭାତ କହିଥିଲି, ତାଙ୍କର ପଖାଳ ଆଉ ରଖିନାହାନ୍ତି। କାଲି ଭାତ ଥିଲା, ତାକୁ ପକେଇକି ରାନ୍ଧିକି ଗରମ ଭାତ କରିଦେଇ ସାରିଲେଣି। ମୁଁ କହିଲି ହଉ ଦେଖିବା, କିନ୍ତୁ ଆଜି ତୁମକୁ ହରେଇବି ମୁଁ ଚ୍ୟାଲେଞ୍ଜରେ।
କେବେ ବି ତ ହରେଇନ, ଆଜି କେମିତି?
ହଉ, କେବେ ହରେଇନି ସିନା, ଆଜି କିନ୍ତୁ ହରେଇବି, ଏଇଟା ସିଓର।
ବାଛୁନି।
କେମିତି ବାଛନ୍ତି ଜାଣିଛ ତ? ହଁ, କିଛି ଦେଖନ୍ତୁ, ଚେୟାର ପକେଇ ବସିଲେଣି, ଦେଖୁଛନ୍ତି? ଆରେ, ଲାଇଟ୍ଟା ଜଳୁନି ବୋଲି ଅନ୍ଧାରେ ଦେଖାଯାଉଛି। ମୁଁ ଲାଇଟ୍ଟା ଜଳେଇକି ଆସେ। ମାନେ ସେ କେବେ ବି ମାନେ ଛୋଟ ମାଛ ଯେଉଁଗୁଡ଼ା ବାଛି ନାହାନ୍ତି, ଚୁନା ମାଛ ହେଲା, ଆଜି ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଚୁନା ମାଛ ବାଛିବେ। ବାଛିବା ଦେଖିଛନ୍ତି, ଆମ ଘରେ ତାଙ୍କ ବୋଉ ବାଛେ, ପୁରା ପାଉଁଶ ଫାଉଁଶ ଲଗେଇକି ତାକୁ ବାଛେ, ଦେଖିଛନ୍ତି, କିନ୍ତୁ କେବେ ବାଛି ନାହାନ୍ତି। ଦେଖନ୍ତୁ କେମିତି ବାଛିଛନ୍ତି। ବାଛି ପାରୁଛ ତ? ସେଗୁଡ଼ା ସବୁ ସିଆଡ଼େ ପକାଅ।
ଏତେ ଗୁଡେ କେମିତି ବାଛିବି କହନି? ତାର କୋଉ ପଟେ ବାଛିବି?
କୋଉ ପଟେ ବାଛିବ? ତା ପେଟ ପଟରେ ଫୁଟେଇ ଦବ।
ପେଟଟା କୋଉ ପଟେ ଥାଏ?
ସେଇ ବା, ସେଇଗୁଡ଼ା ତା ପେଟ। ଏହେ।
ୟାର ପେଟ କୋଉ ପଟ?
ସମସ୍ତଙ୍କ ପେଟ ସେଇପଟେ ଥାଏ।
କୋଉ ପଟେ ଯେମିତି?
ସେଇପଟେ ଥାଏ, ହଁ।
କିଛି ହେଲାନି, ଖାଇନି କିଛି।
ଏଇପଟୁ ଯାହା ବାହାରୁଛି ସେପଟେ ରଖ, ମାଛକୁ ଏଇପଟେ ରଖ। ଆଙ୍କୁ ମିନିମମ୍ ମୋତେ ଯାହା ଲାଗୁଛି ଘଣ୍ଟାଟା ଉପରେ ଟାଇମ୍ ଲାଗିଯିବ। ସେଇ ଭିତରେ ମୁଁ ଯାଉଛି ପିଆଜ ରସୁଣ ଯାହା ପତ୍ର ମାନେ ହାଟରୁ ନା, ସେମିତି ପିତା ଲାଗିବ, ଭଲ ଲାଗିବନି।
ସେମିତି କରିଦେଲେ କଣ ହବ?
ଯାହା ସବୁ ସରିଯାଇଛି, ମୁଁ ଯାଉଛି ନେଇକି ଆସେ, ହେଲା? ତମେ ବାଛୁଥାଅ, ନହେଲେ ମୁଁ ଆସିକି ହେଲ୍ପ କରିବି ଆଉ, ହେଲା ନା? କ'ଣ କହୁଛ? ହଉ ତ ସିଧା ବସିଥାଅ, ହେଲା।
ଖାଇ ଖାଇକା ଖାଇବି।
ଆଉ ବାଛି ଦିଅ, ଖାଇ ଶିଖିନ, ଶିଖିବନି ପୁଣି ହବ କେମିତି?
ମୁଁ ବଛେଇକି ଆଣିଲନି।
ଚୁନା ମାଛ କିଏ ବାଛିଦବ?
ମୁଁ ଜାଣିନି, ପଇସା ଦେଇଥାନ୍ତ ବାଛିବା।
ସେ କହିଥାନ୍ତା, ପଳା ଭାଇ, ତୁ ଯେତେ ଟଙ୍କା ଦଉଛୁ ପଛେ ଦିଏ, ମୁଁ କିନ୍ତୁ ବାଛିବିନି। ତୁ ବାଛିବା ଚକ୍କରରେ ମୋ ବେପାର ବୁଡ଼ିଯିବ ଇଆଡ଼େ।
ଆଉ ଲୋକ ନଥିବେ କି?
ନା।
ଯେ କାଟିବା ପାଇଁ?
ସେ କାଟିବା ପାଇଁ ଗୋଟେ ଚୁନା ମାଛ ବାଛିବ ତ ମୁଣ୍ଡ ଖରାପ। ଏତେଟା ମାଛ ବାଛିବ ବହୁତ ଟାଇମ୍ ଲାଗିବ। ହଉ ତ ମାଛ।
ଆମେ ତାହେଲେ କେମିତି ବାଛିବୁ? ଏଇ ପଟଟା ତ?
ହଁ, ସେଇ ପଟଟା। ମାଛର ଗୋଟେ କୋଉ ପଟରେ ବାହାରିବ ଜାଣିପାରୁନାହାନ୍ତି। ହଉ, ମାସେ ହେଲା। ସାଙ୍ଗମାନେ, ଇଏ ତାଙ୍କର ମାଛ ବାଛୁଥାନ୍ତୁ, ସେଇ ଭିତରେ ମୁଁ ଯାଉଛି ନେଇକି ଆସେ ହାଟରୁ ପରିବାପତ୍ର ଆଉ ସଉଦାପତ୍ର ଯାହା ବି ସବୁ ଦରକାର। ଠିକ୍ ଅଛି, ବଢ଼ିଆ ବାଛୁଛ, ହେଲା। ଫାର୍ଷ୍ଟ ଟାଇମ୍ରେ ଭଲ ବାଛୁଛ। ମୁଁ ଆସେ। ଛୁଆଟା ବିଚରା।
ଏଇଗୁଡ଼ା ସବୁ ରାନ୍ଧି।
ହଉ, ଛାଡ଼, ଆସେ। ଜଣେ ଭାଇ କମେଣ୍ଟ କରିଥିଲେ କି ଭାଇ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାକୁ ଗୋଟେ କ୍ଲାରିଟି ବାଲା ଭିଡ଼ିଓ ଅପଲୋଡ଼ କରନ୍ତୁ। କ'ଣ କରିବି ଭାଇ, ମୁଁ ପୁରା ମାନେ ମୋବାଇଲରେ ଯେତିକି ସପୋର୍ଟ କରୁଛି ହାଇ କ୍ୱାଲିଟି, ସେଇ ହାଇ କ୍ୱାଲିଟିର ଭିଡ଼ିଓ ବନାଉଛି। ତାକୁ ଏଡ଼ିଟିଂ କଲାବେଳେ ପୁରା ଫୁଲ୍ କ୍ୱାଲିଟିରେ ପୁରା ଏକ୍ସଟ୍ରାକ୍ଟ ମାରୁଛି, ପୁରା ମାନେ ସେଭ୍ କରୁଛି ଭିଡ଼ିଓଟାକୁ। ତାପରେ 2000 MB ପର୍ଯ୍ୟନ୍ତ ମୋର ଆସୁଛି ଡେଲି ଡାଟା, ଠିକ୍ ଅଛି। ତା ଦେହରେ ମୁଁ 1800 ନହେଲେ 1700, 1600 MB ଏମିତିରେ ମୁଁ ପୋଷ୍ଟ କରିଦେଉଛି। ଆଉ 200 300 ବଞ୍ଚିଲେ ମୁଁ ତାକୁ ଦିନ ସାରା ଭିତରେ ୟୁଜ୍ କରୁଛି। ଆଉ ଡାଟା ବଞ୍ଚୁନି, କେମିତି ଆଉ HD କ୍ୱାଲିଟିରେ ପୋଷ୍ଟ କରିବି କହିଲେ? ସେଇଥିରେ ଯାହା ଚାଲିଛି ଚାଲିଛି, ଆଉ କ'ଣ କରିବା? ଆଉ ମୋବାଇଲରେ ଯାହା ସୁଟ୍ କରିଛି ସେଇଟା ହିଁ ଅପଲୋଡ଼ କରୁଛି। ଅନ୍ୟମାନଙ୍କର ତ ଗୋପ୍ରୋ ଥାଏ, ଆଇଫୋନ୍, ଭିଭୋର ଭଲ ଭଲ ଫୋନ୍ ବି ଅଛି। ଛାଡ଼, ଅନ୍ୟମାନଙ୍କ କଥା କ'ଣ କହିବା। ଆମ କାମରେ ଆମର ବାହାରିବା, ଦେଖିବା ଧୀରେ ଧୀରେ ଭିଡ଼ିଓ କ୍ଲାରିଟି ଆଉ ଟିକେ ବଢ଼େଇବି, ନହେଲେ ଆଉ ଦେଖିବା। ଆଉ ଆପଣ ଟିକେ ଖାଲି ସପୋର୍ଟ ହଉ, ଲାଇକ୍ ଫାଇକ୍ କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ଭ୍ୟୁ ଟିକେ ଆସୁ, ଟିକେ ପଇସା ପତ୍ର ମିଳୁ। ଆଉ ତ ଲାଇକ୍ ହେଉନି କି ସେୟାର ହେଉନି କି ସବସ୍କ୍ରାଇବ୍ ହେଉନି, କ'ଣ କରିବା? ହଉ, ମୁଁ ଆସେ।
ବାସ୍, ବର୍ତ୍ତମାନ ଆସିକି ପହଞ୍ଚିଗଲେ ସାଲେପୁର ହାଟରେ। ଦେଖନ୍ତୁ ସକାଳୁ ସକାଳୁ କେତେ ଭିଡ଼। ଚାଲନ୍ତୁ, ଆଉ ଯାହା କିଣିବା କଥା କିଣି ଆଣିବା ଜଲ୍ଦି ଜଲ୍ଦି ପୁରା। ଫାଇନାଲି ଆସିଗଲି। ସରିଲାଣି? ଅଛି, ଚାଲିଛି ସେତେବେଳୁ। ଛୁଆଟା ଥକି ଗଲାଣି। ହଉ ହଉ, ମୁଁ ଆସିଗଲି ତ, ଉଠ। ଆଉ ଏପଟେ ଦେଖନ୍ତୁ, ପରିବା ପତ୍ର ସବୁ ନେଇ ଆସିଛି, ଶାଗ ଫାଗ, ପିଆଜ ଫିଆଜ ସବୁ ନେଇ ଆସିଛି। ଆଉ ପୁରା ଥକି ଗଲେଣି ପୁରା, ସିଆଇଡ଼ି ଫିଆଇଡ଼ି ଲଗେଇକି ଦେଖୁଛନ୍ତି।
ଦେଖିବା, ମୁଁ ବାଛି ବାଛି ପୁରା ଥକି ଗଲିଣି, ହଁ, ଧଇଁ ସଇଁ ହେଇଗଲିଣି। ତାପରେ ଆସିକି ସିଏ ଏବେ ବାଛୁଛନ୍ତି ମାଛ।
କ'ଣ କରିବା ଆଉ, ଖାଇବାକୁ ଯେତେବେଳେ ପଡ଼ୁଛି ତ କଷ୍ଟ ଟିକେ କରିବାକୁ ପଡ଼ିବ। ମାଛ ଟିକେ ଖାଇବା ପାଇଁ କେତେ ଯେ କଷ୍ଟ ନ କରିବା ପାଇଁ ପଡ଼ିଲା, କୁହନ୍ତୁନି କୁହନ୍ତୁନି। ମାନେ ମିନିମମ୍ ଦେଢ଼ ଘଣ୍ଟା ବୋଧହୁଏ ଟାଇମ୍ ଲାଗିଗଲା ତାକୁ ବାଛିବା ପାଇଁ। ତ ଭଜା ଭଜି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମାନେ ମାଛ ଟିକେ ଖାଇବେ ବୋଲି ସକାଳୁ ସେ ତ ହନ୍ତସନ୍ତ ହେଲେଣି। ମୁଁ ତ ହେଉଛି ହେଉଛି, ସେ ମୋ ଠାରୁ ବେଶୀ ହେଉଛନ୍ତି। ଆଉ ମୁଁ ଆଜି କିଛି ଅଲଗା ଅଲଗା ଦେଖାହେଉଛି। ଆକ୍ଚୁଆଲି ଟିକେ ନିଶ ଦାଢ଼ି ବଢ଼ି ଯାଇଥିଲା, କାଟିଦେଲି ତ ପୁରା ଅଲଗା ପ୍ରକାର ହେଇଗଲି। ମୁଁ ନିଜକୁ ବି ନିଜେ ଆଉ ଭଲ ଲାଗୁନି। ମୁଁ କ'ଣ ହେଲା, ଖାଇବ ନା? ମୁଁ ଏତେ ସମୟ ହେଲାଣି, କ'ଣ ଆଉ କରିବି? ହଉ ଦେଖନ୍ତୁ, ମାଛ ଭଜା ଚାଲିଛି। ଏପଟେ ଏତିକି ଭଜା ସରିଲାଣି, ଆଉ ଏତିକି ଅଛି, ଆଉ ଇଏ ଏତିକି ଭଜା ହେଉଛି। ସରିଲା ଭଜା? ତ ବର୍ତ୍ତମାନ ଦେଖନ୍ତୁ, ଭଜା ହେଇଗଲା, ଫାଇନାଲି ହେଇଗଲା। ଦେଖନ୍ତୁ, ଏତିକି ହେଇଛି। ତାପରେ ତରକାରୀ ଆରମ୍ଭ ହେଉଛି। ଖଟା ପକେଇବ ନା? ମାନେ ଏପିସୋଡ଼ କହିବା କଥା ଥିଲା କି ବାଛିଲା ବେଳେ ଏତେ ମାଛ ବାଛିଲି, ଲାଗିଲା ସତେ ଯେମିତି ଅଧ କେଜି ନୁହଁ କେଜିଏ। ଆଉ ତାପରେ ତରକାରୀ ହେଲା ବେଳକୁ ଏତିକି, ଭାଜିଲା ପରେ ସରିଲା, ଅଳ୍ପ ହେଇଗଲା। ଆଉ ଖଟା ଫଟା ପକେଇକି, ଆମ୍ବୁଲ ପକେଇକି କରାହେଉଛି। ଆଉ ଦେଖିବା କେମିତି କ'ଣ ହେଉଛି। ଭୋକ କରି ପେଟ କ'ଣ ହେଇଗଲାଣି। ଟାଇମ୍ ଆସି କେତେଟା ବାଜିଲାଣି ମୁଁ ଦେଖୁଛି, ରୁହନ୍ତୁ। ଦେଖନ୍ତୁ, ଟାଇମ୍ ଆସିକି ବାଜିଲାଣି 12:30। ମାନେ ସକାଳୁ ଉଠିକି ମୋତେ କହିଲେ ଯାଅ ଜଲ୍ଦି ଆଣିବ, ଜଲ୍ଦି ଆଣିଲେ ଜଲ୍ଦି ସିନା ରୋଷେଇ କଲେ ଖାଇବା, ଖାଇଲେ ସିନା ବ୍ଲଗ୍ଟା ଅପଲୋଡ଼ କରିବା। ଚ୍ୟାଲେଞ୍ଜ ଭିଡ଼ିଓ ଅପଲୋଡ଼ କରିବାର ଥିଲା। ଆଉ 12:30 ହେଲାଣି, ସେଇଥିପାଇଁ ଲେଟ୍ ହେଇଗଲା। ଭିଡ଼ିଓ ବି ଏଯାଏଁ ଅପଲୋଡ଼ ହେଇନି। ଆଉ ଖାଇବୁ, ଖାଇଲା ପରେ ଅପଲୋଡ଼ ହେବ, ହଉ ହଉ ଯାଇକି ଲେଟ୍ ହେଇଯିବ। ମାନେ ଦେଖନ୍ତୁ, 12:30 ହେଲାଣି, ଏଯାଏଁ କିଛି ଖାଇନୁ। ଗୋଟେ 5 ଟଙ୍କିଆ ବିସ୍କୁଟଟେ।
12:30 ହେଇଗଲାଣି।
12:30 ହେଲାଣି, 12ଟା ନୁହଁ, 12:30। କହିଲେ ମୋ ପାଇଁ ଗୋଟେ 5 ଟଙ୍କା କ୍ରିମ୍ ବାଲା ବିସ୍କୁଟ୍ ନେଇ ଆସିବ। ମୁଁ ସେଥିପାଇଁ 5 ଟଙ୍କା କ୍ରିମ୍ ବାଲା ବିସ୍କୁଟ୍ ନେଇ ଆସିଲି। ସେ ବର୍ତ୍ତମାନ ସେଇଟା ଖାଇଛନ୍ତି, ମୁଁ କିଛି ଖାଇନି। ଗୋଟେ, ହଁ, ମୁଁ ଗୋଟେ ଆପେଲ୍ ଖାଇଛି, ଆଉ କିଛି ଖାଇନି। ଫାଇନାଲି ଏବେ ହେଇଗଲା ଦେଖନ୍ତୁ। ତାପରେ ବଢ଼ା ହେବ ସବୁ। ମୁଁ ଯଦି ଟେବୁଲଟା ସେପଟେ ସଜାଡ଼ି ଦିଏ, ଟିକେ ଜାଗା ନାହିଁ ନା, ଅଫେରିଆ ହେଉଛି। ତ ଟେବୁଲଟା ପୁଣି ସାଇଜ୍ କରିକି ରଖିବି। ରଖିଲା ପରେ ଷ୍ଟାଣ୍ଡ ଗୋଟେ ଅଛି, ଷ୍ଟାଣ୍ଡରେ ଭଙ୍ଗା ଷ୍ଟାଣ୍ଡ ଆମର, ତା ଇଏ ଭାଙ୍ଗି ଯାଇଛି। ତ ଏଇଥିରେ ଆମର ଲଗେଇ କରିବାକୁ ପଡ଼ିବ। ଏଇଟା ଏଇଠି ଲଗେଇ ଦିଅନ୍ତୁ, ଏଇଠି ଲଗେଇ ଦିଅନ୍ତୁ ଏଇଟା ଖୋଲିକି। କିନ୍ତୁ ଏଇଟା ମାନେ ଠିକ୍ ସାଇଜ୍ରେ ହେବନି। ଏଇଟା ମୋତେ ଲଗେଇବାକୁ ପଡ଼ିବ, ବାନ୍ଧିବାକୁ ପଡ଼ିବ। ଆଉ ସଜାଡ଼ି ଦିଏ, ତାପରେ ଚ୍ୟାଲେଞ୍ଜ ଭିଡ଼ିଓ ଆରମ୍ଭ ହେବ।
ଫାଇନାଲି ଆମର ମାଛ ହେଇଯାଇଛି, ଡାଲି ହେଇଯାଇଛି। ଆଉ ମାଛ ଟିକେ ଶୁଖା ଶୁଖା କରୁଛୁ ଖାଇବା ପାଇଁକା, ଆଉ ଡାଲି ବି କରିଦେଇଛୁ ତା ସାଙ୍ଗରେ। ଏତିକି ଖାଇବା ପାଇଁକା ଯେଉଁ କଷ୍ଟ କରିବାକୁ ପଡ଼ିଛି, ଭଗବାନ ଭଗବାନ! ମାନେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଖାଲି ଗୋଟେ କରିବୁ ବୋଲିକା ଏତେ କଷ୍ଟ କରିକି ତାକୁ ବନେଇବାକୁ ପଡ଼ିଲା। ତାପରେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ବନେଇବୁ, ଦେଖିଲାକୁ ଭ୍ୟୁ ଆସିବନି।
ତ ପ୍ଲିଜ୍ ସାଙ୍ଗମାନେ, ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ପାରିବେ ଯଦି ଟିକେ ଟିକେ ସେୟାର କରନ୍ତୁ। ଆପଣମାନେ ଆଉ ସେୟାର ବି କରୁନାହାନ୍ତି, ଲାଇକ୍ ବି କରୁନାହାନ୍ତି, ସପୋର୍ଟ କମିଗଲାଣି। ଆମେ ତ ଦୁଇ ଜଣ ମଣିଷ, ଆମ ଦ୍ୱାରା ଯେତିକି ହେଇପାରୁଛୁ ସେତିକି କରୁଛୁ। ଆଉ ମୋବାଇଲଟା ଆମେ ଏତେ ବି ଭଲ ନୁହେଁ କ୍ଲାରିଟି ଆସିବ, କ'ଣ କରିବା ଆଉ।
ଆଉ ଆସ, ଜଲ୍ଦି ଖାଇକି ଭିଡ଼ିଓ କରିବା।
ଓକେ।
ଲେମ୍ବୁ ଚିପୁଡ଼ିବା ଚାଲନ୍ତୁ। 2 ଘଣ୍ଟା ଲାଗିବ।
ସକାଳୁ ନ ଖାଇ ପିଇକି ଗୋଟେ ଭିଡ଼ିଓ ବନେଇବ ବୋଲି 12:30 ଯାଏଁ ଅଖିଆ ରହିଥିଲୁ। ସକାଳ ଖାଇବା ବି ଖାଇନୁ। ଏଇଟା ହେଉଛି ସକାଳ ଖାଇବା।
A few moments later.
ଚାଲ।
ଓହୋ ସାଙ୍ଗମାନେ, ଖାଇବା ସରିଲା। ଆପଣମାନେ ଏଇ ଯୋଉ କିଏ ଜିତିଲା କିଏ ହାରିଲା, ଆପଣମାନେ ଦେଖିପାରିବେ ଆମ ଚ୍ୟାଲେଞ୍ଜ ଭିଡ଼ିଓରେ। ତ ସେଇ ଭିଡ଼ିଓଟାକୁ ପ୍ଲିଜ୍ ଦେଖିବେ, ଠିକ୍ ଅଛି? ଆଉ ସରିଗଲା ଖାଇବା। ସେଟା ବର୍ତ୍ତମାନ ଥାଳି ଫାଳି ଉଠେଇ ନେଇଗଲେ। ଆଉ ପନିଶମେଣ୍ଟ ନା ବହୁତ ଖତରନାକ ଥିଲା ଭାଇ। ବର୍ତ୍ତମାନ ଚ୍ୟାଲେଞ୍ଜ ଭିଡ଼ିଓ ସରିଲା। ଟେବୁଲଟା ଏଇଠି ରଖି ଭିଡ଼ିଓ ବନାଉ ଆମେ। ତ ସାଇଜ୍ କରିବାକୁ ପଡ଼ିବ ଏବେ। ଏଇଠି ସାଇଜ୍ ହେବ, ଏଇଟା ଏଇଠି ଆସିବ, ଏଇଟା ଏଠିକି ଆସିବ। ହଉ, ପୋଛି ସାରିଲେ ଆ ଭିତରେ ସବୁ ବୋଟଲ ଫୋଟଲ ଯାହା ବି ସବୁ ରଖିବା କଥା ରଖାହବ। ଆଉ କେତେ କାମ ନା ଇପ୍ସିତା? ପୁଣି ଏବେ କ'ଣ ବାସନ ମାଜୁଛନ୍ତି।
ହଉ, ଆସ। ବର୍ତ୍ତମାନ ସାଙ୍ଗମାନେ, ଭିଡ଼ିଓ ଏଡ଼ିଟିଂ ସରିଗଲା। I Hope ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ଟିକେ ସପୋର୍ଟ କରନ୍ତୁ। ଏଇଟା ତ ଆମର ନୂଆ ଚ୍ୟାନେଲ୍, ଆପଣମାନେ ଜାଣିଥିବେ, ପ୍ରାୟ ଲୋକ ଜାଣିନାହାନ୍ତି। ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି, ଆପଣ ତ ଜାଣିଥିବେ, ସେଇଟା ହେଉଛି ଇପ୍ସିରାଜ ବ୍ଲଗ୍। ସେଥିରେ 1,50,000 ସବସ୍କ୍ରାଇବର ହେଇଗଲେଣି, କିନ୍ତୁ ସେ ସବସ୍କ୍ରାଇବର ମାନେ ନା ଜାଣିନାହାନ୍ତି ଏଇଟା ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି। ତ ସେଥିପାଇଁ ମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତ ପ୍ଲିଜ୍ ଆପଣମାନେ ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଟିକେ ରିଚ୍ ବଢ଼ିବ ଆଉ ଟିକେ ସବସ୍କ୍ରାଇବର ବି ବଢ଼ିବ। ଆଉ ଦେଖନ୍ତୁ, ଏଡ଼ିଟିଂ କରୁ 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 ଟାଇମ୍ ଆସିକି ଦେଖନ୍ତୁ 2ଟା କେତେ 15 ହେଇଗଲାଣି। ଆଉ ଏବେ ଏକ୍ସପୋର୍ଟ ମାରିଦେଲି, ସେଭ୍ ହେଇଯିବ। ତାପରେ ଏখানে ଯାଇକି ଛାତରେ ଯାଇ ଭିଡ଼ିଓ ଅପଲୋଡ଼ କରିବି। ଭିଡ଼ିଓ ଅପଲୋଡ଼ ହେଇକି ପୁରା ପବ୍ଲିଶ ହଉ ହଉ 3ଟା 3:30 ହେଇଯିବ। ଆହୁରି ଥମ୍ବନେଲ୍ଟା ବାକି ଅଛି, ଏଡ଼ିଟିଂ ବାସ୍ କମ୍ପ୍ଲିଟ୍ ହେଇଗଲା। ଆଉ ଇପ୍ସି ତାଙ୍କ ମାଛ ଛଡ଼ା ମାଛ ବଛା କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ବାଛିଥିବେ, ସେତେବେଳେ କେମିତି ଲାଗିଥିଲା ଟିକେ କମେଣ୍ଟରେ ଜଣେଇଦେବେ ହେଲା। ଆଉ ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।